ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିସ୍ ରହିଛି, ଯେଉଁଥିରେ Combined Graduate Level Recruitment Examination 2022ରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଏକ୍ଜାମ୍ ଡେଟ୍ ଡିକ୍ଲାର ହେଇସାରିଛି, ଯେଉଁଟାକି ଅଫିସିଆଲି OSSC ୱେବସାଇଟ୍ରେ ରିଲିଜ୍ କରିଛି 27 ମାର୍ଚ୍ଚରେ। ତ ଏଇ ନୋଟିଫିକେସନ୍ଟିକୁ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କଲା ପରେ ଆପଣ ହ୍ୱାଟ୍ସ ନ୍ୟୁଜ୍ରେ ଦେଖିପାରିବେ 27 ମାର୍ଚ୍ଚର ନୋଟିଫିକେସନ୍ଟା। ଏଠି ଭ୍ୟୁ PDF ଦେଇଛି, କ୍ଲିକ୍ କରି PDF check କରିପାରିବେ। ତେବେ ନୋଟିସ୍ଟିରେ ରହିଛି, "Regarding the conduct of preliminary examination for Combined Graduate Level Recruitment Examination 2022, CGL RE 2022, advertisement number 6490", 2/11/2022ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିଲା, ତା'ର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ OMR ମୋଡ଼ରେ ଏବଂ ତା'ର ଡେଟ୍ ଯେଉଁ ରହିଛି 14/5/2023, ରବିବାର ଦିନ, OMR mode instead of CBRE mode, ଯାହାକି ନୋଟିଫିକେସନ୍ରେ ଥିଲା। ତ ଏଥିପାଇଁ ଯେଉଁ ପ୍ରାର୍ଥୀମାନେ ଆବେଦନ କରିଛନ୍ତି, ଆପଣମାନେ ପ୍ରିପାରେସନ୍ ହେଇଯାଆନ୍ତୁ ଏବଂ ଖୁବ୍ ଜଲ୍ଦି ଏହାର ଲିଙ୍କ୍, କଲ୍ ଲେଟର୍ର ଲିଙ୍କ୍ ଏଠି ପାଇବେ। ସେଠି କ୍ଲିକ୍ କରି ଆପଣଙ୍କର କଲ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ଏକ୍ଜାମ୍ ଦେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।